ପଟିଆ କିଟ୍ ଛକରେ ବିଙ୍ଗୱେଲ କ୍ଲିନିକ୍ ଆଣ୍ଡ ସ୍ପା ଉଦ୍ଘାଟିତ ହୋଇଯାଇଛି। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ସହ ବିଙ୍ଗୱେଲର ଏହି ନିଆରା ଶୈଳୀର ସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସମ୍ମାନିତ ଅତିଥି ଭାବେ ଚର୍ମ ଏବଂ କେଶ ବିଶେଷଜ୍ଞ ଡକ୍ଟର ଐଶ୍ୱର୍ଯ୍ୟା ବେଦୀ ଓ ଆଧିଫ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଙ୍ଗୱେଲର ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ରାଉତ କହିଛନ୍ତି, ବର୍ତ୍ତମାନ ସମୟରେ ରାଜଧାନୀ ଯୁବପିଢ଼ିଙ୍କର ସେଲୁନ୍ ଓ ସ୍ପା ପ୍ରତି ଅଧିକ ରୁଚି ରହିଥିଲେ ମଧ୍ୟ ଗୋଟିଏ ସ୍ଥାନରେ ସେମାନଙ୍କୁ ସମସ୍ତ ସୁବିଧା ମିଳିପାରୁନି। ଯୁବପିଢ଼ିଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଙ୍ଗୱେଲ ସେମାନଙ୍କର ଆବଶ୍ୟକତା ପୂରଣ କରିପାରିବ। ଏଠାରେ ସମସ୍ତ ପ୍ରକାରର ଚର୍ମ, କେଶ ଏବଂ ଶରୀର ସମ୍ବନ୍ଧୀୟ ସମସ୍ୟାର ସର୍ଭିସ ପାଇପାରିବେ। ଏହା ସହ ସମସ୍ତ ପ୍ରକାରର ସେଲୁନ୍ ଏବଂ ସ୍ପାର ସର୍ଭିସ ରହିଛି। ସବୁଠାରୁ ବଡ଼ କଥା ହେଲା, ଗ୍ରାହକଙ୍କ ଠାରୁ କେବଳ ସର୍ଭିସ ମିଳିବ ତାହା ନୁହେଁ, ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ମଧ୍ୟ ଦିଆଯିବ। ଟ୍ରେନିଂ ନେବାକୁ ଚାହୁଁଥିବା ଗ୍ରାହକମାନେ ଏଠାରେ 90 ଓ 160 ଦିନର ଟ୍ରେନିଂ ନେଇପାରିବେ। ଟ୍ରେନିଂ ଶେଷ ହେବା ପରେ ସେମାନଙ୍କୁ ସାର୍ଟିଫିକେଟ ସହ ବିଭିନ୍ନ କମ୍ପାନୀରେ ଚାକିରି ସୁଯୋଗ ସହ ବେତନ ମିଳିବ। ସ୍ୱଳ୍ପ ମୂଲ୍ୟରେ ଏହିସବୁ ସୁବିଧା ଏଠାରେ ଉପଲବ୍ଧ ହେବ। 20 ଜଣ ଦକ୍ଷ ଟ୍ରେନର ଗ୍ରାହକଙ୍କୁ ଟ୍ରେନିଂ ସହ ସର୍ଭିସ ଯୋଗାଇଦେବେ। ଏହା ବିଙ୍ଗୱେଲ କ୍ଲିନିକ୍ ଆଣ୍ଡ ସ୍ପାର ପ୍ରଥମ ଶାଖା ହୋଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ସହରମାନଙ୍କରେ ଅଧିକ ଶାଖା ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟତମ ପ୍ରତିଷ୍ଠାତା ହେମଲତା ପାଢ଼ୀ ଉପସ୍ଥିତ ରହିଥିଲେ। Bureau report, Odisha Bhaskar.